ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଆଦର୍ଶ ୟୁଥ କ୍ଲବ ତରଫରୁ ଗାଁ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନାନ୍ଦୋଲ ଗ୍ରାମରେ ଆଦର୍ଶ ୟୁଥ କ୍ଲବ ତରଫରୁ ଗାଁ ସଫେଇ ଅଭିଯାନ କରାଯାଇଥିଲା। ଗ୍ରାମକୁ କିପରି ସ୍ୱଚ୍ଛ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ ଆଦର୍ଶ ୟୁଥ କ୍ଲବର ଯୁବକମାନେ ଗ୍ରାମର ନଳକୂପ ଚାରିପାର୍ଶ୍ୱ ଆଉ ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ ଏବଂ ବ୍ଲିଚିଂ ପାଉଡର ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦର୍ଶ ୟୁଥ କ୍ଲବର ସଭାପତି ଶ୍ରୀଯୁକ୍ତ ଜୟନ୍ତ ମାଝୀ, ସମ୍ପାଦକ ଶ୍ରୀଯୁକ୍ତ ଧୀରେନ୍ଦ୍ର ସୁନାନୀ, କୋଷାଧ୍ୟକ୍ଷ ମନୋଜ ନାୟକ ଏବଂ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଶିବୃତ କୁମାର ଉପସ୍ଥିତ ରହି ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମକୁ ଗ୍ରାମର ଲୋକମାନେ ବହୁ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।